ଏ ଗାଡ଼ି ଧରିଥିବେ।
ଟିକେ ରଖିଦିଅନ୍ତୁ।
ଚାଲ।
କୋଉ ପାଖରେ ଘର ଯେ ଆସନ୍ତୁ ଆପଣ। ସେ ଛୁଆ
ଚାଲ ପାହାଡ଼।
ରମଣେଶ୍ୱର ଏଇଟା କି ତମ ବାବୁ ଅଛି କି? ହଁ, କେବେ ତ ସ୍କୁଲ ନାଇଁ ଯିବା? ବର୍ଷ ବର୍ଷ ଧରିକି ସ୍କୁଲ ନ ଆସିଲେ ଏଇଠି ପାଖକୁ। ତମେ ତାଙ୍କର ବାପା ଯେ?
ମୋର ପାରାଲିସିସ୍ ଗଲା ଆଜ୍ଞା, କାଁ କରିବି? ଏ ତ କହିଲେ ନାଇଁ କି ସେ ଯାଉଛେ ନାଇଁ କିଛି ନାଇଁ।
ହଁ। ତମେ ଟିକେ ଆସ ଇଆଡ଼େ। ଆମର ସ୍କୁଲର ପ୍ରେସିଡେଣ୍ଟ ଆଜ୍ଞା ହେଲେ ଆସିଛନ୍। ଆମର ପ୍ରେସିଡେଣ୍ଟ ଆଜ୍ଞା ଆସିଛନ୍ତି, ମୁଁ ତାର କ୍ଲାସ୍ ଟିଚର, ଆଉ ସବୁ ଆସିଛୁ ଚାରିଆଡ଼େ ବୁଲି। ପୁରା ବର୍ଷ ସାରା ମୁଁ ତାକୁ ଦେଖିନି।
ନାଇଁ ତ ଯାଉଛେ ଆଜ୍ଞା, ଜାଣିଲେ କି କାଣା କହିବି?
ଆଉ କେମିତି କରିବା?
ତାଙ୍କର କଥା ସେମାନେ ତ ନେଇ ଯାଉଛନ୍ ଆଉ।
ଯେ ଆମର ନିୟମ ନାହିଁ ନା, ଘରେ ପିଲା ରଖିପାରିବନି ବୋଲେ ବାପା ମାଆକୁ ହେଲେ ସେଇଟା ଅସୁବିଧା ହେଲା ଯେ ଆମେ କେନ୍ସି ପିଲାକୁ ଘରେ ନେଇ ରଖିପାରିବାର କଥା। କେବେ ଆସିବା ଗାଁରୁ? ଆଇଲେ ପଠାବ ହେଲା ସ୍କୁଲର ଗୋଟେ।
ଯା ଯା ବୋଇଲେ ନାଇଁ, ମୁଇଁ ନାଇଁ ଯା, ଏତିକି ଦିନ ହେଇଗଲାନ, ମତେ କାଁ ବୋଲବେ, ମତେ ମାରି ପକାବେ।
ନାଇଁ, କାହିଁକି ମାରିବ? ମାଡ଼ ଆଉ ଅଛି କି?
ତା ସାଙ୍ଗେ ଟିକେ ଛାଡ଼ି ନବ ଆରୁ।
ସାଙ୍ଗରେ ନବ। ଆଉ ମାଡ଼ ନାହିଁ ନା ସ୍କୁଲରେ? ଆଉ ମାଡ଼ ଅଛି କି? ତାର ଡ୍ରେସ୍ ଅଛି, ଡ୍ରେସ୍ ପାଇବା। ତାପରେ ତାର ଖାଦ୍ୟ ତ ଦିଆ ହଉଛି ସ୍କୁଲରେ, ସବୁ ପ୍ରକାର ସୁବିଧା ଅଛି। ସେ ସୁବିଧା ସେ ପାଇବା ନା ସବୁଦିନେ ଗଲେ। ଆଉ ତାକୁ ଯେମିତି ହେଲେ କହିବ ହେଲା। କେମିତି ଦିନ ଆଇବ ଗାଁରୁ?
ବିଶ୍ୱାସ ନାଇଁ କହିଲେ ବି।
ଷ୍ଟପ୍ କର।